ବାଲିଳ ବିଶାଳ ପିଙ୍ଗଳ ଜଟାର୍ଜୁଟୈକନାଗର।
ଯୁଧିଷ୍ଠିର ସାମନ୍ତରାୟ। ମାଙ୍କର ମା ହେଉଛନ୍ତି ଉଗ୍ରତାରା। ମହାବିପତ୍ତି, ଉଗ୍ରଭାବ ବିପତ୍ତିକୁ ଯେ ଦମନ କରେ, ସେ ହେଉଛନ୍ତି ତାରା, ଯେ ତାରୟତି, ଯେ ଦୁଃଖ ନିବାରଣ କରେ। ଆମର ପୂର୍ବ ଆଗରୁ ସତ୍ୟ ଯୁଗରେ ଯେତେବେଳେ ଦେବତାମାନେ ଆତଯାତ କରୁଥିଲେ, ସେତେବେଳେ ଗୋଟେ ପଟେ ସବୁଆଡ଼େ ଜଳପୂର୍ଣ୍ଣ ହେଇଥିଲା। ଜଳପୂର୍ଣ୍ଣ ସମୟରେ ପୃଥିବୀର ଚଳନ ହେବାରୁ ଗୋଟେ ପଟେ ଜଳଭାଗ ହେଲା, ଗୋଟେ ପଟେ ସ୍ଥଳଭାଗ ହେଲା। ତେଣୁ ଜଳଭାଗକୁ ସବୁ ଜୀବଜନ୍ତୁ ଯେତେବେଳେ ଭାସିକି ପଳେଇଲେ, ସେତେବେଳେ ଦେବତାମାନେ ସେ ଜୀବଜନ୍ତୁକୁ ସବୁ ଉଦ୍ଧାର କରିଛନ୍ତି। ତେଣୁ ଦେବତାମାନେ ଯେତେବେଳେ ଉଦ୍ଧାର କଲେ, ସେତେବେଳେ ଘୋର ଅନ୍ଧକାରମୟ ହୋଇଗଲା। ସେତେବେଳେ ଗୋଟେ ଆଲୋକ ବର୍ଷଣ ହେଲା, ଯାହାଦ୍ୱାରା ସମସ୍ତେ ସମସ୍ତଙ୍କୁ ଦେଖିପାଇଲେ ଆଉ ଜୀବଜନ୍ତୁକୁ ଉଦ୍ଧାର କଲେ। ସିଏ ହେଉଛନ୍ତି ତାରା, ଯେ ତାରୟତି, ଯେ ଦୁଃଖ ନିବାରଣ କରେ, ଆଲୋକ ବର୍ଷଣ କରେ। ତେଣୁ ଉଗ୍ରତାରା ଇଏ ହେଉଛି ମୁଳିଝର ଗଡ଼। ମୁଳିଝର ଗଡ଼ ଭୂଷଣପୁର ପାଖରେ ଏ ମୁଳିଝର ଗଡ଼ଟା ଅଛି, ଗଡ଼ଜାତ ଠାକୁରାଣୀ। ଏଠି ପ୍ରଥମେ ଯେଉଁ ବହୁତ ସାଧକମାନେ ତାନ୍ତ୍ରିକ ଉପଚାରରେ ପୂଜାପାଠ କରୁଥିଲେ। ଆଉ ଇଏ ଚାରିପଟେ ପର୍ବତମୟ। ତଟେ ନଦ୍ୟାଃ ସିନ୍ଧୁ ଗିରିଶର ଶିରୋ ମାଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ମାନେ ତଟ ମାନେ କୂଳ, ଚିଲିକା। ୟା ଇଏ ମାଙ୍କ ପାଖରେ ଚିଲିକା ବହି ଯାଉଛି, ଚିଲିକା ପାଖରେ ମାଙ୍କର ମନ୍ଦିର। ତଟେ ନଦ୍ୟା ସିନ୍ଧୁ ଗିରିଶର ଶିରୋ ମାଲ୍ଲୁର ଗହନେ, ଚାରିପଟେ ପର୍ବତମୟ, ବେଲବଣ, ମାଲୁର ମାନେ ବେଲବଣ, ତା ଭିତରେ ଦେବତାଙ୍କର ମା ତାରାଙ୍କର ବାସସ୍ଥଳୀ। ତେଣୁ ତାରା ଯେ ତାରୟତି, ଆମର ଯେମିତି ଆମର ଦଶ ମହାବିଦ୍ୟା, ଦଶ ମହାବିଦ୍ୟାରୁ ତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ଇଏ ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ ଦେବୀ। ତେଣୁ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୀର୍ତ୍ତିତା। ତେଣୁ ତାରା ଦଶ ମହାବିଦ୍ୟାର ଦ୍ୱିତୀୟ ଦେବୀ, ବୃହସ୍ପତିଙ୍କର ଇଷ୍ଟ ଦେବୀ। ଏବେ ଆମର ଏଇ ଗଲା ମାସରେ 2 ତାରିଖରେ ବୃହସ୍ପତି ଚଳନ ହେଲେ, ଏପ୍ରିଲ ମାସରେ ଚଳନ ହେଲେ। ତେଣୁ ବୃହସ୍ପତି ଅଛନ୍ତି ସବୁଙ୍କର ମଣିଷମାନଙ୍କର ପ୍ରାଣୀମାନଙ୍କର। ବୃହସ୍ପତି ଯଦି ଉଚ୍ଚ ଆସନରେ ରହିବେ, ତେଣୁ ସେ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ, ଐଶ୍ୱର୍ଯ୍ୟ ପ୍ରାପ୍ତି। ବୃହସ୍ପତି ସବୁ ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତି, ଧନ, ବିଦ୍ୟା, ବୁଦ୍ଧି, ଘରମାନଙ୍କରେ ସବୁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତି। ତେଣୁ ତାରା ହେଉଛନ୍ତି ନୀଳ ସରସ୍ୱତୀ। ତେଣୁ ନୀଳ ସରସ୍ୱତୀ କୋଉଠି ଆବିର୍ଭୂତ ହୁଅନ୍ତି ନା ମାତୋ ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଳ ପଦସ୍ଥିତେ ସବହୃଦି ସ୍ମେରାନନାମ୍ବରୁହେ। ତେଣୁ ଯେତେବେଳେ ଶସ୍ୟ ଶ୍ୟାମଳ ପୃଥିବୀକୁ ଭରିଯାଏ, ମାର ଯେତେବେଳେ ଚାରିଆଡ଼େ ଖାଇବା ଅନାହାର ସବୁ ଭଲ ଦେଖାଯାଏ, ଗୁଣୀ ପଣ୍ଡିତ ଲୋକମାନେ ଆବିର୍ଭୂତ ହୁଅନ୍ତି, ଘରେ ପିଲାମାନଙ୍କର ବିଦ୍ୟା ବୁଦ୍ଧି ବଢ଼ିଯାଏ। ତେଣୁ ସେଠି ହେଉଛନ୍ତି ନୀଳ ସରସ୍ୱତୀ। ତେଣୁ ନୀଳ ସରସ୍ୱତୀଙ୍କ ପୂଜା କଲେ ପିଲାମାନଙ୍କର ଉଚ୍ଚତର ବିଦ୍ୟା, ଆମର କର୍ମକ୍ଷେତ୍ର ଆଉ ବାକି ସବୁ ସ୍ତ୍ରୀ ଲୋକ ଝିଅମାନଙ୍କର ବୈବାହିକ କାର୍ଯ୍ୟ, ସବୁ ଲୋକମାନଙ୍କର ବୈବାହିକ ଶୀଘ୍ରତ ହୋଇଯାଏ। ତେଣୁ ଘରେ ବହୁତ ଗୁଡ଼ିଏ ପର୍ବ ପାଳିତ ହୁଏ। ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଆଉ ରଜ ମହୋତ୍ସବ। ତେଣୁ ରଜ ପର୍ବ ସବୁ ଦେବତାମାନଙ୍କ ମନ୍ଦିର ବନ୍ଦ, କିନ୍ତୁ ଆମ ଏଠି ମେନ୍ ଦ୍ୱାର ବନ୍ଦ ହେଲେ ବି, ମୁଖ୍ୟ ଦ୍ୱାର ବନ୍ଦ ହେଲେ ବି ଆଉ ସାଇଡ଼ ଦ୍ୱାର ବାଟେ, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ଖୋଲା ଅଛି, ମାଙ୍କୁ ଦର୍ଶନ କରି। ଏହି ସମୟରେ ଆମର ଶୁଖିଲା ଭୋଗ ପୂଜା ହୁଏ। ମାଙ୍କର ରନ୍ଧାବଢ଼ା ସବୁ ବନ୍ଦ ହେଇଯାଏ, ଶୁଖିଲା ଭୋଗ କୁହାଏ, କାରଣ ତ ବସୁମତୀ ରଜବତୀ। ତେଣୁ ଆମର ପହିଲି ରଜ ଆଉ ସଂକ୍ରାନ୍ତି, ଭୂଇଁଦାହ, ମହାଲକ୍ଷ୍ମୀପୁର, ଏ 4 ଦିନ ବହୁତ ସମାରୋହରେ ପାଳିତ ହୁଏ। ଆଜି ବି ବହୁତ ବଢ଼ିଗଲାଣି। ଆଉ ସରକାରଙ୍କ ତରଫରୁ ଏଠି ବି ରଜ ମହୋତ୍ସବ ବି ପାଳିତ ହେଉଛି। ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ଗୀତ ନାଟ୍ୟ ସବୁ କରାଯାଉଛି ଲୋକମାନଙ୍କର ସବୁ ଖୁସିବାସ ପାଇଁ। ମାଙ୍କୁ ଏହି ସମୟରେ ଲକ୍ଷାଧିକ ଲୋକ, କାଲି ଆମର ସଂକ୍ରାନ୍ତି ହେଇଥିଲା, ସଂକ୍ରାନ୍ତିରେ ଲକ୍ଷାଧିକ ଲୋକ ଦର୍ଶନ କରିଥିଲେ। ଆଜି ବି ଭୂଇଁଦାହ ଶହ ଶହ ଲୋକ ଦର୍ଶନ କରନ୍ତି। ଆଉ ମହାଲକ୍ଷ୍ମୀ ବୁଡ଼ ଦିନ ମାଙ୍କର ବଡ଼ି ଭୋଗ ହୁଏ। ଆଉ ଧୀବରମାନେ ତାଙ୍କର ମାଛ ଆଣି ଆଉ ବିଭିନ୍ନ ପ୍ରକାର ମାଙ୍କର ମେନ୍ ଭୋଗ ଚୂଡ଼ାଘଷା ଭୋଗ, ଚୂଡ଼ାଘଷା ଭୋଗ ସମର୍ପଣ କରନ୍ତି। ରଜ ପର୍ବ ଏଇଭଳିଆ ପାଳିତ ହୁଏ। ସେଇଭଳିଆ ଆମର ଦଶହରା ପର୍ବ, ବାସନ୍ତିକ ଦୁର୍ଗା ପୂଜା ମାଙ୍କର, ତ ଏମିତି ଦେବତାମାନଙ୍କ ପାଖରେ ବହୁତ ଗୁଡ଼ିଏ ପର୍ବ ପାଳିତ ହୁଏ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଆଉ ମୁଁ ଦିଲ୍ଲୀପ ସାମନ୍ତରାୟ, ମାର୍ଫତଦାର ସେବକ, ବରିଷ୍ଠ ସେବକ, ଉଗ୍ରତାରା ମନ୍ଦିର। ଆଉ ମା ଉଗ୍ରତାରାଙ୍କ ମନ୍ଦିର ମୁରଲୀଧରଗଡ଼, ଭୂଷଣପୁର, ଖୋର୍ଦ୍ଧା ଜିଲ୍ଲାରେ ଆମର ଅବସ୍ଥିତ, ଯାହାକି 12ଟା ପାହାଡ଼ର ମଧ୍ୟ ଭାଗରେ ଏକ ଜଙ୍ଗଲ, 10 କିଲୋମିଟର ରେଡ଼ିଆନ୍ସର ଜଙ୍ଗଲର ମଧ୍ୟ ଭାଗରେ ଏକ ସମତଳ ଅବସ୍ଥିତ। ଆଉ ଉଗ୍ରତାରା ମନ୍ଦିର ହେଉଛି ଏ ବିଶେଷତଃ ଯିଏକି 9 ଜଣ ଗ୍ରହଙ୍କର ବୃହସ୍ପତି ହେଉଛନ୍ତି ତାଙ୍କର ଇଷ୍ଟ, ଏ ଠାକୁରାଣୀ ହେଉଛନ୍ତି ଉଗ୍ରତାରା। ବୃହସ୍ପତିଙ୍କର ଉଗ୍ରତାରା ଇଷ୍ଟ ଠାକୁରାଣୀ ହୋଇଥିବାରୁ ଏଠାରେ ବିଭିନ୍ନ ତାନ୍ତ୍ରିକ ଏବଂ ଯାନ୍ତ୍ରିକ ଏବଂ ବିଭିନ୍ନ ତନ୍ତ୍ର ସାଧନା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଛୁଟି ଆସିଛନ୍ତି, କେବଳ ତନ୍ତ୍ର ସାଧନା ଆଉ ପାଠ ଜ୍ଞାନ ବିଜ୍ଞାନର ଚର୍ଚ୍ଚା ପାଇଁ। ତା ଭିତରେ ମାଙ୍କର ବିଭିନ୍ନ ପର୍ବ ସୃଷ୍ଟି ହେଇଛି। ରଜ ପର୍ବ, ଯେଉଁଟାକି ଗଣପର୍ବ, କୃଷକମାନଙ୍କ ପର୍ବ ଏବଂ ମା ଏଇ ଯେଉଁ ଗ୍ରୀଷ୍ମ ଏବଂ ବର୍ଷାର ଏକ ସମାନ୍ତରାଳ ସମୟ ମଧ୍ୟସ୍ଥଳ, ଯେଉଁଟାକି ରଜ ପର୍ବ ମା ଙ୍କର ହେଉଛି, ସେଠି ଜୀବଜନ୍ତୁ ଜଗତ ଶସ୍ୟ ଶ୍ୟାମଳ ହେବାର ପ୍ରଥମ ଅଧ୍ୟାୟ ଆରମ୍ଭ। ତେଣୁ ଏହାକୁ ଗଣପର୍ବ ବା କୃଷକଙ୍କ ପର୍ବ, ରଜ ପର୍ବ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ମାଙ୍କ ଉଗ୍ରତାରା ପୀଠରେ ଆଉ ଗୋଟିଏ ପର୍ବ ହେଉଛି, ସେଟା ଦଶହରା ପର୍ବ। ସେଇଟା ମାଙ୍କର ନବଦିନାତ୍ମକ ଦଶହରା ପର୍ବ ପାଳନ କରାଯାଏ। ସେ ସମୟରେ ମଧ୍ୟ ଏମିତି ବହୁ ଜନସମାଗମ ହେଇଥାଏ। କିନ୍ତୁ ରଜ ପର୍ବଟା ଏକ ଯାତ୍ରା ଏବଂ ଶୃଙ୍ଖଳିତ ପରମ୍ପରାର ଗୋଟେ। ତାପରେ ଏଇ ଯୋଉ ରଜ ଉତ୍ସବ, ତା ମହୋତ୍ସବରେ ମଧ୍ୟ ଆଜିକି 5 ବର୍ଷ ହେଲା ଚାଲିଛି। ତେଣୁ ମହୋତ୍ସବ ଆହୁରି ମଧ୍ୟ ତାକୁ ସାକାର ସରକାରଙ୍କ ପ୍ରଚେଷ୍ଟାରେ ଏଇଟା ଗୋଟେ ସାକାର ହେଉଛି। ସ୍ଥାନୀୟ ବିଧାୟକ ମଧ୍ୟ ଏଥର ବହୁ ସଂଖ୍ୟାରେ ସମୟ ଦେଇ ତାକୁ ଗୋଟେ ଆହୁରି ବଳିଷ୍ଠ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମାଙ୍କର ଏଇ ଦୁଇଟି ପର୍ବ ଭଲ ସୁରୁଖୁରୁରେ ଚାଲିଛି। ତାପରେ ମାଙ୍କର ବିଶେଷତ୍ୱ ହେଲା, ମାଙ୍କ ଉଗ୍ରତାରାଙ୍କ ମନ୍ଦିରରେ ଗୋଟେ ବିଶେଷ ଫୁଲ ଚଢା ହଉଛି। ବିଶେଷତଃ ତାଙ୍କ ମସ୍ତକ ଉପରେ ଫୁଲ ଚଢେଇଲେ, ସେ ଫୁଲ ଖସିଲେ ଲୋକଙ୍କର ମନସ୍କାମନା କାର୍ଯ୍ୟ ସିଦ୍ଧି ହେଇଯାଏ ବୋଲି ଲୋକମାନଙ୍କ ଦ୍ୱାରା ଆଦୃତ କଥା। ତେଣୁ ସେଇ ଅନୁଯାୟୀ ଲୋକମାନେ ମଧ୍ୟ ଏଇ ବହୁ ସଂଖ୍ୟାରେ ଏଠାରେ ଆସନ୍ତି। ଏ ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଆମେ ବକ୍ସି ଜଗବନ୍ଧୁ ନାଟକ ଦେଖିବା, ଜୟୀରାଜଙ୍କ ସମୟ ଦେଖିବା, ଅନେକ ପାଇକ ବିଦ୍ରୋହ ଦେଖିବା ଏବଂ ଏଇଟା ଗୋଟେ ମାଙ୍କର ବା ଗଜପତିଙ୍କର ଗୋଟେ ଗୁପ୍ତଗଡ଼, ଯେଉଁ ସମୟ ଯୋଉଠି ପାଇକମାନଙ୍କର ଗୋଟେ ବହୁତ ସଂଖ୍ୟାରେ ଯୋଗଦାନ ଥିଲା। ଅର୍ଥାତ୍ ମାଙ୍କ ତାଙ୍କୁ ସବୁ ଭଲ କରିଦେଉଥିଲେ। ସେମାନେ ଯୁଦ୍ଧ କରୁଥିଲେ, କ୍ଷୟକ୍ଷତି ହେଉଥିଲେ, ମାଙ୍କ ପାଖରେ ସରେଣ୍ଡର ହେଲା ପରେ ପୁଣି ଉଠୁଥିଲେ, ପୁଣି ବଳଶାଳୀ ଉଠୁଥିଲେ। ଇଏ ଥିଲା ମାଙ୍କର ଗୋଟେ, ମାଙ୍କ ପାଦକୁ ପାଇଗଲେ ଏଇଭଳିଆ ଗୋଟେ ଭୟ। ଏଇ ଟାଇପର ବହୁତ ଲୋକମାନେ ମଧ୍ୟ ଏବେ ଆସୁଛନ୍ତି ବହୁତ ସଂଖ୍ୟାରେ। କିନ୍ତୁ ଏଇଟା ଗୋଟେ ଆଗ ମୂଳ ପରମ୍ପରା। ସେତେବେଳେ ଜଙ୍ଗଲ ଭିତରୁ ସାଧାରଣ ଜନତାଙ୍କର ପ୍ରବେଶ ନଥିଲା, ବହୁତ ଜଙ୍ଗଲ। ଏବେ ତ ଆମେ ରିସେଣ୍ଟ ଆମେ ଜଙ୍ଗଲ ଫେସ୍ କରୁଥିଲୁ, ଦେଖିଥିଲୁ। ଏବେ ଆମେ ସମୟ ଆଲୋକ ହେଲା, ଜଗତ ଆଲୋକ ହେଇଛି, ସବୁଆଡ଼େ ଇଲେକ୍ଟ୍ରିସିଟି ସବୁ ଠିକ ହେଲା, ତେଣୁକରି ସମସ୍ତେ ଦେଖିବାକୁ ପାଇଲେ। ଆହୁରି ବହୁତ ଜାଗା ଏମିତି ଅଛି ଆମ ଓଡ଼ିଶାରେ ଆଉ ଦେଖିବାକୁ ଅଛି। କିନ୍ତୁ ଇଏ ଉଗ୍ରତାରା ପୀଠ ଆମ ଓଡ଼ିଶାର ଏକ ଅନ୍ୟତମ ଏଠି ନବଗ୍ରହଙ୍କର ଇଷ୍ଟଭୂମି, ପୂଜାଭୂମିର ତନ୍ତ୍ର କ୍ଷେତ୍ର, ଶକ୍ତିପୀଠ ଏ ଜାଗା।
करबालील विशाल पिङ्गल जटार्जुटैकनागर्जुतं जाड्यं नासिकपालिकी त्रिजगतं हन्त तारा स्वयं उग्रतारा शूलपाणि सुभद्रा भुवनेश्वरी नीलाद्रौ च जगन्नाथ साक्षात् दक्षिणकालिके कङ्काळी तञ्च तारा तुमगिरिसुता सुन्दरी भैरवी ओमं मातङ्गिनी त्वं तमसि च बगळा।
ଠାକୁରଙ୍କର ଗାଡ଼ି ରଖି ପୁରା ବଡ଼ ବଡ଼ ଗାଡ଼ି। ଆସ ଆସ।